ଯେ ପ୍ରବଳ କାମ। ସକାଳେ କ'ଣ ରୋଷେଇ ଥିଲା ଆପଣମାନେ ଦେଖିଲେ, ମାଛ ହେଇଥିଲା। ଯାଉଛି ନା ରୁଟି କରିବି, ତଡ଼କା କରିବି। ଆଜି ଘରକୁ କୁଣିଆ ଆସୁଛନ୍ତି, ଆପଣ ତ ଜାଣିସାରିଲେଣି ଗେଟ। ମୋ ମାମୁଙ୍କ ଝିଅମାନେ, ଆମେ ସମସ୍ତେ ବହୁତ ମିଳିମିଶିକି ଚଳୁଛୁ, ବହୁତ ମଜାମସ୍ତି କରୁଛୁ। ବାହାଘରକୁ ଗଲେ ଆପଣମାନେ ନିହାତି ଦେଖିବେ କେତେ ମଜାମସ୍ତି କରୁଛୁ, କ'ଣ କରୁଛୁ ଏଠି। ଏଇଟା ମୋ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ। ସାଙ୍ଗମାନେ, ଆଜି ମାଛ ତରକାରୀ ହେଇଛି, ଭାତ। ଆଜି ହେଲା ଶୁକ୍ରବାର। ରୋଷେଇ ଚାଲିଛି, ସରିଲାଣି। ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି, ତାପରେ ଯାଇକି ରୋଷେଇ କରିବି। ଆଉ ଯାହା ଆଜି ଏତେ କାମ ଯେ କୁହନ୍ତୁନି। ସକାଳୁ ଗୋଟେ ଭିଡ଼ିଓ ବୋଧେ 5 ଥର ଏଡ଼ିଟିଂ କରିକି ଅପଲୋଡ଼ରେ ଲଗେଇବିଣି, କିନ୍ତୁ ଭିଡ଼ିଓ କପି ଷ୍ଟ୍ରାଇକ୍ ମାରିଦେଉଛି। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟାବେଳେ ବ୍ଲଗ୍ଟି ଷ୍ଟାର୍ଟ କଲି। ଆଜି ହେଲା ଶୁକ୍ରବାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲ, ବହୁତ ଖୁସିରେ ରଖନ୍ତୁ। ସମସ୍ତଙ୍କ ଦିନ ବହୁତ ଭଲରେ କଟୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେତିକିବେଳେ ବି ମୋ ଭିଡ଼ିଓ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ, ସୁଇଟ୍ ସୁଇଟ୍ କମେଣ୍ଟ ଦେବାକୁ ବି ଭୁଲିବେନି। ଆଜି ଏଇ ସାଙ୍ଗେ ସାଙ୍ଗେ ଭିଡ଼ିଓଟା କରିକି ଆପଣମାନଙ୍କ ପାଖକୁ ଅପଲୋଡ଼ କରିବି ବୋଲି ଭାବିଲି। ଆଜି କ'ଣ ହେଇଛି ନା, ଏତେ କାମ ଯେ ପ୍ରବଳ କାମ। ସକାଳେ ତ କ'ଣ ରୋଷେଇ ହେଇଥିଲା ଏଇଟା ଆପଣମାନେ ଦେଖିଲେ, ମାଛ ହେଇଥିଲା। ଯାଉଛି ନା ରୁଟି କରିବି, ତଡ଼କା କରିବି। ଆଜି ଘରକୁ କୁଣିଆ ଆସୁଛନ୍ତି, ଆପଣମାନେ ତ ଜାଣିସାରିବେଣି ଗେଟ ମାନେ କୁଣିଆ ଆଜି ଆସୁଛନ୍ତି, ଶାଶୁଘରୁ ଆସୁଛନ୍ତି। ରୋଷେଇ କରିବି। ଆଜି ଭିଡ଼ିଓଟା 10 ଥର ଏଡ଼ିଟିଂ କରିକି 10 ଥର ଅପଲୋଡ଼ରେ ଲଗେଇଲିଣି, ଜମାରୁ ବି ଅପଲୋଡ଼ ହେଉନି। ମୋର ଜଣେ ସବସ୍କ୍ରାଇବର ବାଧ୍ୟ କରିଥିଲେ ଯେ ଅଳତା ପିନ୍ଧା ଭିଡ଼ିଓ ଦିଅ, ସେଇ ଭିଡ଼ିଓଟି ବନେଇଥିଲି, କିନ୍ତୁ କ'ଣ କରିବି, ଭିଡ଼ିଓଟି ଜମାରୁ ଅପଲୋଡ଼ ହେଉନି। ମୋର ଅନଲିମିଟେଡ଼ ନେଟ୍ ବୋଲି ମାନେ ମୋତେ ଜଣାପଡ଼ୁନି। ଯଦି 2 GB କି 1.5 GB ଏମିତିଆ ଡାଟା ହେଇଥିଲେ ତ ଜମା କରିପାରିନଥାନ୍ତି। ବହୁତ ବଢ଼ିଆ ଭିଡ଼ିଓଟିଏ କାଲି ଗୁରୁବାରର କରିଥିଲି। ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି। ରାତିରେ ଶୋଇଲା ବେଳେ ପୁଣି ଭାବୁଛି ଏଡ଼ିଟିଂ କରିବି। ଦିନଯାକ କାମ କରି କରିକି ରାତିରେ ନିଦ ହେଇଯାଏ, ଜାଣି ଏଡ଼ିଟିଂ କରିପାରେ ନା ମୁଁ। କିନ୍ତୁ ଆଜି ଭାବୁଛି ଯାହା ବି ହେଲେ ଏଡ଼ିଟିଂ କରିବି, କରିକି ସେ ଭିଡ଼ିଓଟା ଟ୍ରାଏ କରୁଛି କାଲି ପକାଇବା ପାଇଁ। ଦେଖାଯାଉ କ'ଣ ହେଉଛି, କ'ଣ ହେଇଛି। ମାନେ ମୁଁ କାନ୍ଦି ସାରିଲିଣି। ଇଆଡ଼େ କାମ କରିବି, ପୁଣି ତା ଭିତରେ ଭିଡ଼ିଓ ଏଡ଼ିଟିଂ କରିବି। କାମ କରୁଛି, ଏଡ଼ିଟିଂ କରୁଛି, ପକାଉଛି, ବାରମ୍ବାର ଅପଲୋଡ଼ରେ ଲଗାଉଛି, ଜମା ହିଁ ହେଉନି। କ'ଣ ହେଇଛି ସେ ଭିଡ଼ିଓ ମୁଁ ବି ଜାଣିନି। ଏବେ ତ ୟୁଟ୍ୟୁବ୍ ଏମିତି ଗାଇଡ଼ଲାଇନ୍ କରିଦେଲାଣି ଯେ ଆଉ ମାନେ ଭିଡ଼ିଓଟା ବନେଇଲେ ମାନେ ଦେଖି ଚାହିଁକି ହିଁ କରିବା ପାଇଁ ପଡ଼ୁଛି ଯେ ଭିଡ଼ିଓଟା କେମିତି, କେଉଁଠି କାଳେ କ'ଣ ଭୁଲ ହେଇଯିବ କି, କିଛି ଗୋଟେ ପ୍ରୋବ୍ଲେମ୍ କାଳେ ହେଇଯିବ କି, ଭିଡ଼ିଓଟା ମୋର କଟିଯିବ କି, ଏଇଭଳିଆ। ନୂଆ ବୋହୂ ଭିଡ଼ିଓ ବି ଆଜି ଏଡ଼ିଟିଂ କରିକି ବି ପକାଇ ପାରିଲିନି। ଗୋଟେ ଯାହା ସକାଳ ସେ 7ଟାରେ ପକାଇଥିଲି, ଆପଣମାନେ ତ ଦେଖି ସାରିବେଣି। ଆଉ ଏଡ଼ିଟିଂ କରିବାକୁ ସମୟ ପାଇନି କି ପକେଇନି। ଏଇ ଭିଡ଼ିଓରେ ତ ଆଜି ଦିନ ସାରା ଲାଗିଛି। ଆଉ ମୋତେ ଯେଉଁ ଭଉଣୀ କମେଣ୍ଟ ଦେଇଥିଲେ ଯେ ଅଳତା ପିନ୍ଧା ଭିଡ଼ିଓ, ଭଉଣୀ ଭିଡ଼ିଓଟି କରିଛି, କିନ୍ତୁ କ'ଣ ହେବ, ଯେମିତି କହିଲିଣି ପ୍ରୋବ୍ଲେମ୍ ଦେଖେଇଲାଣି। ଭାବୁଛି ଆଜି ରାତିରେ ଏଡ଼ିଟିଂ କରି କାଲି ପକାଇଦେବି। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିହାତି ବୁଝିପାରୁଥିବେ। ଏମିତି ଆଜି ଦିନ ସାରା ମୋର ଏମିତି ହିଁ ଭିଡ଼ିଓ ଏଡ଼ିଟିଂ କରି ପୁରା କାନ୍ଦି ସାରିଲିଣି। ଏଠି ଅଟା ଚକଟିକି ଥୋଇ ଦେଇଛି, ଯାଉଛି ତଡ଼କାଟା ସିଝେଇ ଦେବି। ବାସନ ପଡ଼ିଥିଲା ମେଞ୍ଚେ ମାଜିଲି, ଗ୍ୟାସ୍ ଫ୍ୟାସ୍ ସବୁ ପୁରା ପୋଛାପୋଛି କରିଦେଲି। ତଡ଼କାଟା ଯାଉଛି ସିଝା ବସେଇଦେବି। ଏଠି ଅଟା ଚକଟିକି ଥୋଇ ଦେଇଛି। ଅଟା ପୁରା ଅଧିକା ଚକଟା ହେଇଛି। ଅଟାଟା ଚକଟିବା ବହୁତ କଷ୍ଟ। ମୁଁ କହିଲି ନାଇଁ, ଯାଏ ଆଗ ଅଟାଟା ଚକଟିକି ଥୋଇଦିଏ, ତାପରେ ଯାଇକି ଯାହା କାମ କରିବି। ଆଜି ନା ଏଠି ମେଘ ପକେଇଥିଲା, ସକାଳେ ବର୍ଷା ହେଇଥିଲା। ଆଜି କିଛି ବି କପଡ଼ା ଶୁଖିନି। ସବୁ ଏ ବାଲକୁନିରେ ଏଇନା ଆଣିକି ସବୁ କପଡ଼ା ଶୁଖେଇଛି। ଦେଖନ୍ତୁ, ଏବେ ବି ହେଲେ କେତେ ଜୋରେ ପବନ ହେଉଛି, ବହୁତ ଜୋରେ ପବନ ହେଉଛି ଆଉ ଥଣ୍ଡା ବି ଲାଗୁଛି ବହୁତ ଜୋରେ। କହୁଛନ୍ତି ତ ବର୍ଷା ହେବ ଆଜି, କିନ୍ତୁ ଭୁବନେଶ୍ୱରରେ ବର୍ଷା ହେଇଛି ଆଜି ସକାଳୁ। ଜୋରେ ହେଇନି, କିନ୍ତୁ ହେଇଛି ବର୍ଷା। ଯାଉ ଚା ପାଇଁ ଆସିଲେ ତ ଚା ହେବ ପ୍ରଥମେ, କିନ୍ତୁ ଗ୍ୟାସଟା ନା ସାଙ୍ଗେ ସାଙ୍ଗେ ପୋଛିଛି ତ ଟିକେ ଶୁଖିଗଲେ ଜଳିବ, ନହେଲେ ନାହିଁ ଗ୍ୟାସ୍ ଜଳିଲା ବେଳକୁ ଧପ ଧପ ହେବ। ଏମିତି ହିଁ ମୋ ଦିନ ଆଜିର ଥିଲା। କାମ ଯେ କାମ, ମାନେ ପ୍ରବଳ କାମ। ପୁଣି ଯାଇଥିଲି ଆଣିବା ପାଇଁ ସବୁ, ସପିଂ କରିବା ପାଇଁ। ଏସବୁ ଏଇ ଲୋସନ୍ ଫୋସନ୍ ସବୁ ନେଇକି ଆସିଲି। ଏଇଠି ସବୁ ସଜେଇକି ଗଲା, ଗୋଟେ ପଇଲା ମାନେ ସବୁ ପଡ଼ିବ।
ଏ ଲୋସନଟା ନେଇକି ଆସିଲି ଆଉ ଏଇ ସାମ୍ପୋ, ଏଇସବୁ ଜିନିଷ ସବୁ ଆଜି ଆଣିକି ଏଇଠି ପୁରା ଏମିତି ସଜେଇକି ଥୋଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ସଜଡ଼ା ହେଇକି ଥୁଆ ହେଇଛି। ଏଇଟା ଟିକେ ଝାଡ଼ିଥାନ୍ତି, ଆଉ ମୋତେ ଟାଇମ୍ ମିଳିଲାନି ଆଜି ଝାଡ଼ିବା ପାଇଁ। କେତେଟା ବାହାରିବ କପଡ଼ା ସବୁ ଫୋପଡ଼ା ହେବ, ଡ୍ରେସ୍ ମେଞ୍ଚେ ହେବ ବାହାରିବ, ତାକୁ ଫୋପଡ଼ା ହେବ। ଆଉ ଏଗୁଡ଼ା ସବୁ ଏମିତି ଆଜି ଏମିତି କାମ ଥିଲା। ଯାଉଛି ପୁଣି ସେଠା ଟିକେ ସଜଡ଼ା ସଜଡ଼ି କରିବି। ଟାଇମ୍ ହେଇଗଲାଣି ଦେଖନ୍ତୁ, 6ଟା 25। ଆଜି ସିରିଏଲ୍ ବି ଦେଖିପାରିବିନି ଯାହେଲେ। ସରି, ତଣ୍ଟିରେ ଲାଗୁଛି କାହିଁକି। ସେଠି ତ ନୟାଗଡ଼ରୁ ସେମାନେ ବସିବେଣି ଭାଇ ହେରିକା ଟ୍ରେନରେ। କେତେଟା, 4:30 ବୋଧେ ଟ୍ରେନ୍। ଏବେ ଏଇ ଜଷ୍ଟ ଓହ୍ଲେଇବେ ନା ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବେ। ବହୁତ ଖୁସି ଲାଗିବ, ଘର ଗହଳି ହେବ। ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରିବି। ଏଇ ଭିଡ଼ିଓଟି ପ୍ଲିଜ୍ ଦେଖନ୍ତୁ। ଆଉ ଆପଣମାନଙ୍କ ପାଇଁ ଗୋଟେ କୁନି ଭିଡ଼ିଓ ଟିକେ ବନେଇଦେଲି, କାହିଁକିନା ଯେହେତୁ ମନ ଭଲ ନଥିଲା, ସେୟାର ଟିକେ କରିଦେଲି, ଭାବିଲି ଭଲ ଲାଗିବ। ଆଜି ସେ ଭିଡ଼ିଓଟା ପୁଣି ଠାକୁରଙ୍କ ଦୟାରୁ ପ୍ଲିଜ୍ କାଲି ହେଇଯାଉ ଠିକ୍ଠାକ୍, କାହିଁକିନା ମୁଁ ବହୁତ ସୁନ୍ଦର ଭିଡ଼ିଓ ବନେଇକି ଏଡ଼ିଟିଂ କରିବା କେତେ କଷ୍ଟ। ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ଅସୁବିଧା ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଠିକ୍ କରିବା ପାଇଁ ଟ୍ରାଏ କରିବି। ଆଉ ଯଦି କ'ଣ ବି ଭିଡ଼ିଓ ମୋଠୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରନ୍ତୁ। କାଲି ଯିବି ମାର୍କେଟ ଯିବି ବୋଲି ବାହାରିଛି। କିଛି ଶାଢ଼ୀ ଫାଢ଼ୀ କିଣିବାର ଅଛି, ସପିଂ କରିବାର ଅଛି। ଯେହେତୁ ବାହାଘର ଆଗକୁ ଆସୁଛି, ମୁଁ ତ ଯିବି। ଆପଣମାନେ ତ ସେ ନିର୍ବନ୍ଧ ଭିଡ଼ିଓ ଦେଖି ସାରିବେଣି। ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ। ଆଗକୁ ଯିବି ଟିକେ, କାଲି ଯିବି ମାର୍କେଟ। ଆଜି ତ ଆସିବେ ବୋହୂ ହେରିକା ଆସିବେ। ଆସିଲେ ଦେଖିବା, ସମସ୍ତେ ମିଶିକି ଯିବୁ କି ଗୋଟେ କ'ଣ କରିବି ଦେଖିବା। ଆଉ ଆପଣମାନେ ତ ନିହାତି ମୋ ସହିତ ଆପଣମାନେ ବି ଯିବେ। ନୂଆ ବୋହୂଙ୍କ ଭିଡ଼ିଓ ଭାବିଲି ଗୋଟେ, ମାନେ ଚାରିଥର ଖଣ୍ଡେ ଗଲି ଏଡ଼ିଟିଂ କରିବା ପାଇଁ, କିନ୍ତୁ ଟାଇମ୍ ପାଇଲିନି। ଟିକେ ଭୁଲଭାଲ ହେଇଗଲେ ଭିଡ଼ିଓ ଗଲା, ଡିଲେଟ୍ ହେଇଯିବ। ସେଥିପାଇଁ ନେଲ୍ ପଲିସ୍ ଯାଉଛି ଟିକେ ଲଗେଇବି, ଲଗେଇନି। ଟାଇମ୍ ବି ମିଳିନି ମୋତେ। ଏମିତି ମୋର ଆଜି ଦିନ ସାରା ଏମିତି ଚାଲିଛି। ଯାଉଛି ରୋଷେଇ ହେବ, ପନିର ହେବ, ତଡ଼କା ହେବ, ରୁଟି ହେବ। ଅଟା ଚକଟାଟା ସରିଯାଇଛି, ଟେନସନ୍ ଯାଇଛି। ସମସ୍ତେ ବହୁତ ଭଲରେ ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ଏବେ ଏ ଭିଡ଼ିଓଟି ଏଣ୍ଡ କରିଦେଉଛି, ଆଉ ବେଶୀ ଗପିବିନି। ଗପିଲେ ଆପଣମାନେ କହିବେ ଖାଲି ଗପୁଛି। ଆଉ ଜଣେ ମୋର ସବସ୍କ୍ରାଇବର ପଚାରିଥିଲେ, ଯେଉଁ ନିର୍ବନ୍ଧ ଭିଡ଼ିଓ ଦେଖି, ସିଏ କ'ଣ ତୁମ ନିଜ ଭଉଣୀ? ନା ଭଉଣୀ, ସିଏ ହେଲେ ମୋ ମାମୁଁଙ୍କ ଝିଅ ଭଉଣୀ। ମୁଁ ହେଲି ଗୋଟେ ଝିଅ, ଆଉ ସମସ୍ତେ ମୋର ନିଜର। ସିଏ ହେଲେ ମାମୁଁଙ୍କ ଝିଅ। ମୋର ସବୁ ଯେତିକ ଭଉଣୀମାନେ ସେଠି ଛିଡ଼ା ହେଇଛନ୍ତି, ସମସ୍ତେ ହେଉଛନ୍ତି ମୋ ମାମୁଁଙ୍କ ଝିଅମାନେ। ଆମେ ସମସ୍ତେ ବହୁତ ମିଳିମିଶିକି ଚଳୁଛୁ, ବହୁତ ମଜାମସ୍ତି କରୁଛୁ। ବାହାଘରକୁ ଗଲେ ଆପଣମାନେ ନିହାତି ଦେଖିବେ କେତେ ମଜାମସ୍ତି କରୁଛୁ, କ'ଣ କରୁଛୁ। ଏଇଠି ଭିଡ଼ିଓଟି ରଖିଦେଉଛି ଆପଣମାନଙ୍କ ପାଇଁ। ପୁଣି ୟାକୁ ଏଡ଼ିଟିଂ କରିକି ଅପଲୋଡ଼ରେ ଲଗେଇବି। ଭାବୁଛି ବୋଧେ 7ଟା ହେଇଯିବ ଆପଣମାନଙ୍କ ପାଖକୁ ଗଲାବେଳକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ପ୍ଲିଜ୍। ଏଇଟା ମୋ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ।